ନମସ୍କାର ବନ୍ଧୁଗଣ, ଖେଳ ଖବରର ଆଉ ଗୋଟେ ଅଧ୍ୟାୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଆଇପିଏଲ୍ 2026ର ପ୍ରଥମ ରୋମାଞ୍ଚକର ମ୍ୟାଚ୍ ବିଷୟରେ, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଆର୍ସିବି କିଭଳି ବିଜୟର ସହ ନିଜର ଟାଇଟଲ୍ ଡିଫେନ୍ସ ଆରମ୍ଭ କରିଛି, ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ। ଆଇପିଏଲ୍ 2026ର ଜବରଦସ୍ତ ଆରମ୍ଭ ହୋଇଛି। କିଙ୍ଗ କୋହଲିଙ୍କ ବିଶ୍ୱରୂପ ଏବଂ ଆର୍ସିବିର ଧୂଆଁଧାର ବିଜୟ ହୋଇଛି। ହାଇଦ୍ରାବାଦକୁ 6 ୱିକେଟରେ ପରାସ୍ତ କରି ବେଙ୍ଗାଲୁରୁ ରଚିଛି ଇତିହାସ। ଆସନ୍ତୁ ଜାଣିବା ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ସ ଉପରେ। ଆର୍ସିବିର ଅଧିନାୟକ ରଜତ ପଟିଦାର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦର ଆରମ୍ଭ ଖରାପ ରହିଥିଲା। ମାତ୍ର 29 ରନରେ ତିନୋଟି ୱିକେଟ୍ ହରାଇ ଦଳ ସଂଘର୍ଷ କରୁଥିଲା। ଏହି ସମୟରେ ହାଇଦ୍ରାବାଦର ଅଧିନାୟକ ଇଶାନ କିଷାନ ମାତ୍ର 38 ବଲରୁ 80 ରନ୍, ସେଥିମଧ୍ୟରେ ଥିଲା ଆଠଟି ଚୌକା ଏବଂ ପାଞ୍ଚଟି ଛକା ସଂଗ୍ରହ କରି ଦଳକୁ ସମ୍ଭାଳିଥିଲେ ଏବଂ ଦଳକୁ ମଜବୁତ କରିଥିଲେ। ଏବଂ ଶେଷ ଆଡ଼କୁ ଅନିକେତ ବର୍ମାଙ୍କ 18 ବଲରୁ 43 ରନ୍ ବଳରେ ହାଇଦ୍ରାବାଦ 201 ରନ୍ କରିପାରିଥିଲା। ଡେବ୍ୟୁଟାଣ୍ଟ ଜାକବ୍ ଡଫି, ଯିଏକି ପ୍ରଥମ ଥର କରି ଆଇପିଏଲ୍ରେ ଡେବ୍ୟୁ କରୁଛନ୍ତି, ତାଙ୍କର ଘାତକ ବୋଲିଂ କରି ସେ ଘାତକ ବୋଲିଂ ବଳରେ ତାଙ୍କର 22 ରନ୍ ଦେଇ ସେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। 202 ରନ୍ର ପିଛା କରୁଥିବା ଆର୍ସିବି ପକ୍ଷରୁ ଦେବଦତ୍ତ ପାଡ଼ିକ୍କଲ ମାତ୍ର 26 ବଲରୁ 61 ରନ୍ କରି ବିଜୟର ମୂଳଦୁଆ ପକାଇଥିଲେ। ବିରାଟ କୋହଲି ଆଜି ପୁଣି ଥରେ ପ୍ରମାଣ କଲେ କାହିଁକି ସେ ଶ୍ରେଷ୍ଠ। ସେ 38 ବଲରୁ 69 ରନ୍ କରି ଅପରାଜିତ ରହିଥିଲେ। ଶେଷ ଓଭରରେ ହର୍ଷଲ ପଟେଲଙ୍କୁ 6 4 4 4, ମାନେ ଗୋଟେ ଛକା ଏବଂ ତିନୋଟି ଚାରି ମାରି କୋହଲି ମ୍ୟାଚ୍ ଶେଷ କରିଥିଲେ। ଆର୍ସିବି ମାତ୍ର 15.4 ଓଭରରେ ତାର ଲକ୍ଷ୍ୟ ହାସଲ କରିପାରିଥିଲା। ଯଦି ଆମେ ଦେଖିବା, ତାହେଲେ ଆର୍ସିବି ଏହି ପ୍ରଥମ ରୋମାଞ୍ଚକର ମ୍ୟାଚ୍ରେ, ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ, ଉଦ୍ଘାଟନୀ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟ ହୋଇଛି। ଜାକବ୍ ଡଫି, ଯିଏକି ଡେବ୍ୟୁ କରିଥିଲେ ଏହି ଆଇପିଏଲ୍ରେ, ଯିଏକି 22 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ, ସେ ପ୍ଲେୟାର ଅଫ୍ the match ହୋଇଛନ୍ତି। ସେହିଭଳି ଯଦି ଆମେ ଦେଖିବା, ତାହେଲେ ଆର୍ସିବି ପକ୍ଷରୁ ବିରାଟ କୋହଲି ସର୍ବାଧିକ 69 ରନ୍ କରି ଆର୍ସିବି ପକ୍ଷରୁ ମ୍ୟାଚ୍କୁ ଜିତାଇଥିଲେ ଏବଂ ଇଶାନ କିଷାନ ହାଇଦ୍ରାବାଦ ପକ୍ଷରୁ ସର୍ବାଧିକ 80 ରନ୍ କରିଥିଲେ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ଖେଳ ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ଆମେ ଆପଣଙ୍କୁ ନେକ୍ସଟ ଯେଉଁ ମ୍ୟାଚ୍ ଅଛି ଆଇପିଏଲ୍ର ଏବଂ ଯେତେ ସବୁ ଖେଳ ସମାଚାର ଅଛି, ଆମେ ଆପଣଙ୍କୁ ପ୍ରଦର୍ଶିତ କରିବୁ ଏବଂ ଅପଡ଼େଟ୍ ଦେବୁ। ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇଭ୍ ଯେଉଁ ଲାଇଭ୍ ଅପଡ଼େଟ୍ ରହିଛି, ଖେଳର ଲାଇଭ୍ ଅପଡ଼େଟ୍ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।